ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 15 ଫେବୃଆରୀ, ଶନିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଆଜି ସକାଳର କ'ଣ ଖବର ଅଛି, ଚାଲନ୍ତୁ ଉପରେ ନଜର ପକାଇବା। ଘୋଷଣା ହେଲା ଲକ୍ଷପତି ଦିଦି ସହାୟିକା ଯୋଜନା। ଏହି ଯୋଜନାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାରିଶ୍ରମିକ ସରକାର ମଧ୍ୟ ଦେବେ। ପାରିଶ୍ରମିକ ବାବଦ ଅର୍ଥ ବହନ କରିବେ ରାଜ୍ୟ ସରକାର। ଏଥିରେ ଉପକୃତ ହେବେ 62ରୁ ଅଧିକ କମ୍ୟୁନିଟି ଷ୍ଟାଫ। ଏପ୍ରିଲ 2024ରୁ ସେମାନଙ୍କ ପାରିଶ୍ରମିକ ମଧ୍ୟ ମିଳିବ। ତା ସହିତ ମଧ୍ୟ ଲକ୍ଷପତି ଦିଦି ଯୋଜନାରେ ଏଥର ଉପକୃତ ମଧ୍ୟ ହେବେ, ଯାହାଫଳରେ ସରକାର ଏସ୍ଏଚଜି ମହିଳାଙ୍କୁ ଏଥର ଲକ୍ଷପତି ଦିଦି କରିବାର ଯୋଜନା ମଧ୍ୟ ରଖିଛନ୍ତି। ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରିବା ଏବଂ ତାଙ୍କର ରୋଜଗାର କ୍ଷମ ଏବଂ ଆତ୍ମନିର୍ଭରଶୀଳ କରିବା ସରକାର ଏ ଉପରେ ମଧ୍ୟ ଚିନ୍ତା କରୁଛନ୍ତି। ବିଶେଷ କରିକି ମହିଳାଙ୍କୁ, ଚାଷୀଙ୍କୁ, ତା ସହିତ ମଧ୍ୟ ଯୁବବର୍ଗ ଯେଉଁମାନେ ବେକାରୀ ବସିଛନ୍ତି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ରାସନ କାର୍ଡରେ ଆଉ ମିଳିବ ନାହିଁ ରାସନ। ଏଣିକି 37 ଲକ୍ଷ ଲୋକଙ୍କର ରାସନ କାର୍ଡ କଟିଯିବ। ଆଉ ଡେଡଲାଇନ୍ ନାହିଁ। ଫେବୃଆରୀ 15 ବା ଆଜି ହେଉଛି ଇ କେୱାଇସିର ଶେଷ ତାରିଖ। ଶେଷ ତାରିଖ ସୁଦ୍ଧା ଯଦି ଇ କେୱାଇସି ନ କରୁଛନ୍ତି, ଆଉ ରାସନ କାର୍ଡର ସୁବିଧା ମିଳିବ ନାହିଁ ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନାରେ ସାମିଲ ମଧ୍ୟ ହୋଇପାରିବେ ନାହିଁ। କୁହାଯାଉଛି ଯେ ଏଥିରେ ମଧ୍ୟ ସରକାରୀ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ଯେଉଁମାନେ ସବୁ ସରକାରୀ ସ୍ତରରେ କାମ କରୁଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ ହାତେଇଥିଲେ। କେବଳ ଚାଉଳଟିଏ ପାଇବା ପାଇଁ ନୁହେଁ, ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ ଏସବୁ ରାସନ କାର୍ଡ ମଧ୍ୟ କରିଥିଲେ। ଏପଟେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଇ କେୱାଇସି ଫେବୃଆରୀ 15 ଯାଏଁ ବୃଦ୍ଧି କରିଥିଲେ, ଆଉ ବୃଦ୍ଧି କରାଯିବ ନାହିଁ। ଏଥର 37 ଲକ୍ଷ ଲୋକଙ୍କର ରାସନ କାର୍ଡ ମଧ୍ୟ କଟିଯିବ। ପାଖାପାଖି 6 ଲକ୍ଷ ଲୋକ ନୂଆ ଆବେଦନ କରିଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଜଲ୍ଦି ରାସନ କାର୍ଡ ଦିଆଯିବ ବୋଲି କୁହାଯାଉଛି। ପୁରୀ ଶ୍ରୀ ମନ୍ଦିର ଚୂଡ଼ାରେ ଅଘଟଣ, ଭାଙ୍ଗିଲା ଅକ୍ଷୟ ଦଣ୍ଡ। ତେବେ ଭାଙ୍ଗିଲା ମନ୍ଦିରର ଅକ୍ଷୟ ଦଣ୍ଡ। ଶ୍ରୀମନ୍ଦିର ଚୂଡ଼ାରେ ଅଘଟଣ। ସନ୍ଧ୍ୟାରେ ବାନା ପରିବର୍ତ୍ତନ କରିବାକୁ ଶ୍ରୀମନ୍ଦିର ଚୂଡ଼ାକୁ ଚଢ଼ିଥିଲେ ସେବାୟତ। ବାନା ପରିବର୍ତ୍ତନ ସମୟରେ ଜଣାପଡ଼ିଲା ଭାଙ୍ଗିଛି ଅକ୍ଷୟ ଦଣ୍ଡ। ନୀଳଚକ୍ର ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଏହି ଦଣ୍ଡ ସାଙ୍ଗେ ସାଙ୍ଗେ ଭାଙ୍ଗିଛି ନା ପୂର୍ବରୁ ଭାଙ୍ଗିଛି, ଏ ନେଇକି ସଂକେତ ମଧ୍ୟ ଥିଲା। ତେବେ ଏ ଯାଏଁ ଏ ସମ୍ପର୍କରେ କୌଣସି ପ୍ରକାର ଜଣାପଡ଼ିନାହିଁ। କୁହାଯାଉଛି ଶ୍ରୀମନ୍ଦିରରେ ଏଭଳି ଘଟିବା ବିରାଟ ବଡ଼ ଅଘଟଣ, ଯାହାକି ଆଗକୁ କିଛି ଅଶୁଭ ଘଟିପାରେ। ତେଣୁ ଏ ନେଇକି ସତର୍କ ରହିବା ମଧ୍ୟ ଦରକାର। ରମାଦେବୀ ବିଶ୍ୱବିଦ୍ୟାଳୟର ଅତିଥି ଅଧ୍ୟାପକଙ୍କ ଭରସାରେ ବିଶ୍ୱବିଦ୍ୟାଳୟ। କୁହାଯାଉଛି ଯେ ଖାଲି ପଡ଼ିଛି ଏପଟେ ଶହ ଶହ ପଦବୀ। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅତିଥି ଅଧ୍ୟାପକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବୋଲି କୁହାଯାଉଛି। ଶୁକ୍ରବାର ଦିନ ବିଧାନସଭା ବଜେଟର ଅଧିବେଶନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ତରରେ ଗୃହକୁ ପ୍ରକାଶ ମଧ୍ୟ କରିଛନ୍ତି। ବିଧାୟକ ଅରବିନ୍ଦ ମହାପାତ୍ର ପଚରାଯାଉଥିବା ପ୍ରଶ୍ନରେ ଅଣତାରକା ଏପଟେ ମଧ୍ୟ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। କୁହାଯାଉଛି ଯେ ବିଶ୍ୱବିଦ୍ୟାଳୟ 2003ରେ ଅଧ୍ୟାପକ ପଦବୀ ଏପର୍ଯ୍ୟନ୍ତ ଖାଲି ଅଛି, ଯେଉଁଥିରେ 696 ପଦବୀ ପୂରଣ ହୋଇଛି, 1307 ପଦବୀ ଖାଲି ଥିଲା। ଆହୁରି ମଧ୍ୟ ପଦବୀ ଖାଲି ଅଛି, ଯାହା ଖୁବ୍ ଜଲ୍ଦି ତାକୁ ନିଯୁକ୍ତି ମଧ୍ୟ ଦିଆଯିବ ବୋଲି କୁହାଯାଉଛି। 3ରୁ 4 ବର୍ଷ ପରେ ନବ ଦାସଙ୍କର ଫାଇଲ ଖୋଲାଯାଇଛି। ବିଜେପି ସରକାର ଆସିଲା ପରେ କୌଣସି ଦୁର୍ନୀତି ଚାଲିବ ନାହିଁ, ଦୁର୍ନୀତିକୁ ରୋକାଯିବ। ତା ସହିତ ମଧ୍ୟ ଏଥର ଯେକୌଣସି ଲୋକଙ୍କର ସହିତ ଏମିତି ଘଟିଛି, ତା ଉପରେ ମଧ୍ୟ ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ବିଜେଡି ସରକାର ଅମଳରେ ଯାହା ସବୁ କରିଥିଲେ, ସବୁ ଏବେ ଗୁମର ଫିଟୁଛି। ନବ ଦାସଙ୍କ ରୋଷେଇଆଙ୍କ ମୃତ୍ୟୁ ମାମଲା ତଦନ୍ତ ଦେଲେ ନିର୍ଦ୍ଦେଶ ଦେଲେ ଡିଜିପି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଝାରସୁଗୁଡ଼ା ଏସ୍ପି ସ୍ଥିତ ପି ପରମାରକୁ ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁଙ୍କ ରହସ୍ୟମୟ ମୃତ୍ୟୁ ହୋଇଛି, ଯାହାକି ଏବେ ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖୁବ୍ ଜଲ୍ଦି ନବ ଦାସଙ୍କର ଏବେ ରହସ୍ୟ ପେଡ଼ି ଖୋଲିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମହିମା ପୀଠର ବିକାଶ ପାଇଁ ଅର୍ଥର ଅଭାବ ନାହିଁ। ତେବେ ବିଶ୍ୱକୁ ଶାନ୍ତି, ମୈତ୍ର ଏବଂ ସୌନ୍ଦର୍ଯ୍ୟ ବାର୍ତ୍ତା ଦେଇ ପ୍ରଗତିର ପଥ ଦେଖାଉଛନ୍ତି ମହିମା ଧର୍ମ। ଏହି ଧର୍ମ ସନ୍ଥ ଭୀମ ଭୋଇଙ୍କ ରଚନା ବିଶ୍ୱକୁ ଅନୁପ୍ରାଣିତ କରିଛି। ଶାନ୍ତି, ପ୍ରଗତି ସହିତ ଜଗତ କଲ୍ୟାଣ ପାଇଁ ଭୀମ ଭୋଇଙ୍କ କାଳଜୟୀ ବାର୍ତ୍ତା ବେଶ ମହତ୍ଵ ବୋଲି ମନେ ରଖାଯାଇଛି। ତେବେ ଢେଙ୍କାନାଳରେ ଜୋରନ୍ଦା ମହିମା ପୀଠ ପରିଦର୍ଶନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଖୁବ୍ ଜଲ୍ଦି ଏଥର ମଧ୍ୟ ଆହୁରି ଏଥର ମହିମା ପୀଠରେ ବିକାଶ ପାଇଁ ଖର୍ଚ୍ଚ ହେବ। ନୂଆ ପିସିସି ସଭାପତିଙ୍କ ବଡ଼ ପଦକ୍ଷେପ, ରାଜ୍ୟ କଂଗ୍ରେସରୁ ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର। ତେବେ କୁହାଯାଉଛି ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ନୂଆ ପିସିସି ସଭାପତି ମିଳୁ ମିଳୁ ଆଜି ବଡ଼ ପଦକ୍ଷେପ ନେଇଛନ୍ତି ପିସିସି ସଭାପତି। ରାଜ୍ୟ କଂଗ୍ରେସରୁ ସମସ୍ତ ନିଲମ୍ବନ ବହିଷ୍କାର ପ୍ରତ୍ୟାହାର କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏନେଇକି ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଘୋଷଣା କରାଯାଇଛି।
ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, ଲୋୟର ପିଏମଜିରେ ପୁଣି ମିଶନ ଶକ୍ତି ମହିଳା। ମିଶନ ଶକ୍ତି ମହିଳା ଧାରଣାରେ ଦେଇଛନ୍ତି, କାହିଁକି ନା 6 ମାସ ହେଲାଣି ତାଙ୍କର ମୋତେ ବକେୟା ଦରମା ମିଳିନାହିଁ, କେମିତି ଚଳିବେ? ଏ ନେଇକି ମଧ୍ୟ ମିଶନ ଶକ୍ତି ମହିଳା ଜୀବିକା ମିଶନ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା ପାଇଁ ଏବେ ବସିଛନ୍ତି ରାସ୍ତାରେ, ଯାହାଫଳରେ ମହିଳାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ଦେବା ସହିତ ତାଙ୍କୁ ସ୍ଥାୟୀ କରିବା ପାଇଁ ମଧ୍ୟ ନିଯୁକ୍ତି ଦେବା ପାଇଁ ମଧ୍ୟ କୁହାଯାଇଛି। ହଜାର ହଜାର ମହିଳା ମଧ୍ୟ ଦାବି କରି ବସିଛନ୍ତି। ଏପଟେ କହୁଛନ୍ତି ଯେ 6 ମାସ ହେଲାଣି ତାଙ୍କୁ ଦରମା ମିଳିନାହିଁ, କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ ସେ ନେଇକି ମଧ୍ୟ ପ୍ରଶ୍ନ। କ୍ଷମତାକୁ ଆସୁ ଆସୁ ମିଶନ ଶକ୍ତି ମହିଳାଙ୍କ ଏସ୍ଏଚ୍ଜିକୁ ବନ୍ଦ କରିବା ନିମନ୍ତେ ଡବଲ ଇଞ୍ଜିନ ସରକାର ଆରମ୍ଭ କରିଥିବା ଅଭିଯାନ ଆପାତତଃ ସଫଳ ହୋଇଛି। ମିଶନ ଶକ୍ତି ଏହାର ସଦସ୍ୟ ସହଯୋଗ କରୁଥିବା ନିର୍ବାହୀ ସମସ୍ତଙ୍କ ଉପରେ ସରକାର ଦାଉ ସାଜିଛନ୍ତି। ତେବେ କୁହାଯାଉଛି, ନିର୍ବାହୀମାନଙ୍କୁ ପାରିଶ୍ରମିକ ବନ୍ଦ କରି ସେମାନଙ୍କର ଛଟେଇ କରିଦିଆଯାଉଛି। ଏସ୍ଏଚ୍ଜି ପୁନର୍ଗଠନ ପାଇଁ କାମ ଆରମ୍ଭ ହେବ ବୋଲି କୁହାଯାଉଛି। 70 ଲକ୍ଷ ମହିଳାଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ଆଘାତ ମଧ୍ୟ ଦିଆଯାଉଛି। ଅନ୍ୟପକ୍ଷରେ ଏହା ସୁଧ ଫେରସ୍ତ ପ୍ରକ୍ରିୟା ଏବଂ ବନ୍ଦ କରିବା ପରେ ଋଣ ଦେବାକୁ ମଧ୍ୟ ବ୍ୟାଙ୍କ ରାଜି ନୁହନ୍ତି। ତେବେ ସାରା ଦେଶରେ ଏପରି ସମସ୍ୟା ମିଶନ ଶକ୍ତି ପାଇଁ ସମସ୍ୟା। ବଡ଼ ଘୋଷଣା, ସିଆରପିଏଫ ଏମବିକେ ପାଇବେ ବକେୟା ଦରମା ବୋଲି କୁହାଯାଉଛି। ତେବେ ସିଆରପିଏଫ ଏବଂ ଏମବିକେ ମାନଙ୍କ ବକେୟା ଦରମା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା। ସିଆରପିଏଫ ଏବଂ ଏମବିକେ ପାଇବେ ବକେୟା ଦରମା। ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫ ପାଇବେ ବକେୟା ଦରମା। ସୂଚନାଯୋଗ୍ୟ ଯେ ଏପ୍ରିଲ 2024ରୁ ଦରମା ପାଇନାହାନ୍ତି କମ୍ୟୁନିଟି ଷ୍ଟାଫ ମାନେ। ତେବେ କୁହାଯାଉଛି ଯେ ବିଧାନସଭାରେ ନୂଆ ଯୋଜନା ଆରମ୍ଭ କଲେ ସରକାର। ଲକ୍ଷପତି ଦିଦି ସହାୟକ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 62ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏଥିରେ ମଧ୍ୟ ଉପକୃତ ହେବେ ବୋଲି କୁହାଯାଉଛି। ଫାଇନାଲ ମୋଦିଙ୍କ ଆଗରେ ବଡ଼ ଘୋଷଣା କଲେ ଟ୍ରମ୍ପ, ପାକିସ୍ତାନ ଥରହର। ତେବେ ଭାରତ ପାକିସ୍ତାନ ମଧ୍ୟରେ ଦୀର୍ଘ ସମୟ ଧରି ଏକ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ରହିଛି। ଭାରତ ବାରମ୍ବାର ପାକିସ୍ତାନ ଉପରେ ଆତଙ୍କବାଦୀ ସଂଗଠନକୁ ସମର୍ଥନ କରୁଥିବା ଅଭିଯୋଗ କରିଆସୁଛି। ତେବେ 2008 ମସିହାରେ ମୁମ୍ବାଇ ଆକ୍ରମଣ, ପଠାନକୋଟ ଆକ୍ରମଣ ପରେ ବି ଭାରତ ପାକିସ୍ତାନ ଉପରେ ମଧ୍ୟ ଆତଙ୍କବାଦୀ ଆଶ୍ରୟ ଦେଉଥିବା ବୋଲି ଅଭିଯୋଗ ଆସିଛି। ତଥାପି ପାକିସ୍ତାନ ଏବଂ ଅଭିଯୋଗ ଗୁଡ଼ିକ ପ୍ରତ୍ୟାଖ୍ୟାନ କରିଆସୁଛି। ଏବେ ବି କହିଛି ଯେ କେବଳ କାଶ୍ମୀରର ବାସୀ କୂଟନୈତିକ ଏବଂ ନୈତିକ ସମର୍ଥନ ଦିଏ। ଗୋଟେ ମଧ୍ୟ ଦୁଃଖର ବିଷୟ ଯେ ମୋ ବସ୍ରେ ପୁଣି ଆଉ ଗୋଟେ ଦୁର୍ଘଟଣା, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 100 ମିଟର ଯାଏଁ ଘୋଷାଡ଼ି ନେଲା ମୋ ବସ୍, ଚକା ତଳେ ଚାଲିଗଲା ମହିଳାଙ୍କର ଜୀବନ, 3 ଜଣ ଗୁରୁତର। ସ୍କୁଟର ସହିତ 100 ମିଟର ପର୍ଯ୍ୟନ୍ତ ମହିଳାଙ୍କୁ ଘୋଷାଡ଼ି ନେବା ଯୋଗୁଁ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଛି। ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ମାଡ଼ ମାରିବା ସହିତ ପୋଲିସ ହେଫାଜତ ମଧ୍ୟ ଦେଇଛନ୍ତି। ଭୁଷୁଡ଼ି ଗଲାଣି ଶିକ୍ଷା ବ୍ୟବସ୍ଥା, ଫେଡ଼ାଣ ଜାଣିନାହାନ୍ତି ଅଷ୍ଟମ ଶ୍ରେଣୀ ପିଲା। ତେବେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବିୟୋଗ ହରଣ ଭଳି ଗାଣିତିକ ଗଣିତ ଗଣନା ପଛରେ ପଡ଼ିଯାଇଛନ୍ତି। ତେବେ ସଂଖ୍ୟା ବର୍ଷ ବଢ଼ିଥିବାରୁ ଏବେ ଚିନ୍ତାଜନକ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। କୁହାଯାଇଛି ଯେ ଏଥର ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା, ଏସ୍ଟି ଏବଂ ଏସ୍ସି ବିକାଶ, ଲଘୁ ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ପ୍ରକାଶ କରିଛନ୍ତି ଯେ ଏଥର ଅଷ୍ଟମ ପିଲା ମଧ୍ୟ ହରଣ ପେଡ଼ାଣ ମିଶ୍ରଣ ଜାଣିନାହାନ୍ତି, ଯାହାଫଳରେ ଶିକ୍ଷାର କୌଣସି ବ୍ୟବସ୍ଥା କରିନଥିଲେ ପୂର୍ବ ସରକାର। ଏବେ ଶିକ୍ଷା ବ୍ୟବସ୍ଥା ହେବ, ଯାହାଫଳରେ ପ୍ରତିଟି ପିଲା ଏବେ ଶିକ୍ଷାରେ ମଧ୍ୟ ନମ୍ବର 1 ହେବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏଥର ଭତ୍ତା ଟଙ୍କା ସମସ୍ତଙ୍କୁ 3000 ଟଙ୍କା ମିଳିବ। କୁହାଯାଉଛି ଯେ ଏଥର 60 ବର୍ଷ ହିତାଧିକାରୀ ଭତ୍ତା ଟଙ୍କା ବଢ଼ାଯିବ। ପୂର୍ବରୁ ଏବେ କୁହାଯାଉଛି ଦିବ୍ୟାଙ୍ଗ ଏବଂ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପାଖାପାଖି ମିଳିଯାଇଛି ଭତ୍ତା ଟଙ୍କା ଏବେ। ତା ସହିତ ମଧ୍ୟ ଯେଉଁମାନଙ୍କୁ ଭତ୍ତା ଟଙ୍କା ମିଳିନି, ମାର୍ଚ୍ଚ 8 ତାରିଖ ମହିଳା ଦିବସ ଦିନ ମଧ୍ୟ ଭତ୍ତା ଟଙ୍କା ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖୁସି ଖବର, ଯୋଉଟା ଆପଣମାନେ ମଧ୍ୟ ଜାଣିବା ଦରକାର, ମୁଖ୍ୟମନ୍ତ୍ରୀଙ୍କର ଏଥର ଚାଷୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଯେଉଁ ଚାଷୀମାନେ କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଋଣ ଆଣୁଥିଲେ, ଏବେ 2 ଲକ୍ଷ ବଢ଼ାଇ, ଯାହାଫଳରେ 5 ଲକ୍ଷ ସିଧା ଆଣିପାରିବେ। ତା ସହିତ ମଧ୍ୟ ଚାଷୀମାନଙ୍କୁ ବନ୍ଧକମୁକ୍ତ ଋଣ ଯୋଗାଇ ଦିଆଯାଉଛି। ପିଏମ୍ କିଷାନ ଟଙ୍କା ମଧ୍ୟ ଏଇ ଫେବୃଆରୀ 24 ତାରିଖରେ ମିଳିବ ବୋଲି ଘୋଷଣା। ଏଥର ଅମାନିଆକୁ କରୁଛି ସାବାଡ଼ ପୋଲିସ। ଅମାନିଆ ବିକଟାଳ ହର୍ନ, ଲାଇସେନ୍ସ, ଇନ୍ସୁରାନ୍ସ ଯଦି ନଥିବ, ଟୋଟାଲ ତାଙ୍କ ଉପରେ ଫାଇନ୍ ମଧ୍ୟ ଆଦାୟ ହେଉଛି। ମଦ ପିଇ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ନିଆଯିବ ବୋଲି ମଧ୍ୟ ଓଡ଼ିଶା ପୋଲିସ କହିଛି। ପିଏମ୍ ଆବାସ ଯୋଜନାରେ ମହିଳାଙ୍କୁ ମିଳିବ ଘର। ତେବେ ପିଏମ୍ ଆବାସ ଯୋଜନାରେ ପାଖାପାଖି ଭାରତରେ 3.5 କୋଟି ଲୋକ ମଧ୍ୟ ଉପକୃତ ହେବେ, ଯାହାଫଳରେ ଯେଉଁମାନଙ୍କର ଭୂମିହୀନ, ତାଙ୍କର ମାସକୁ ରୋଜଗାର 10,000 ଟଙ୍କା। ତା ସହିତ ମଧ୍ୟ ତାଙ୍କର ଏଥର ମୋଟର ସାଇକେଲ, ଫ୍ରିଜ୍ ଥିଲେ ମଧ୍ୟ ସେମାନେ ଘର ପାଇଁ ଆବେଦନ କରିପାରିବେ। ପିଏମ୍ ଆବାସ ଯୋଜନା ଆପ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ପୁଣି ଆପଣଙ୍କ ପାଖକୁ ଫୋନ୍ ଆସିବ। ତାପରେ ଆପଣଙ୍କର ମଧ୍ୟ ଯଦି eKYC complete ହୋଇଥିବ, ସବୁକିଛି ଠିକ୍ଠାକ୍ ଥିବ, ଆପଣଙ୍କୁ ମଧ୍ୟ ଘର ଯୋଗାଇ ଦେବେ ସରକାର ବୋଲି କୁହାଯାଉଛି। ଓଡ଼ିଶାରେ 20 ଲକ୍ଷ ହିତାଧିକାରୀ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ମଧ୍ୟ ଖବର ମିଳୁଛି। ସୁନାର ଦର ଏବେ ହୁ ହୁ ହୋଇ ବଢ଼ିଛି। ମାର୍କେଟରେ ଯେତେ ସୁନା ଦର ବଢୁଛି, ସେପଟେ ମଧ୍ୟ ସୁନା କ୍ରୟ କରିବାରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। କୁହାଯାଉଛି ଯେ ଆଗକୁ ବଡ଼ ଭଲ ଇନଭେଷ୍ଟମେଣ୍ଟ ଲୋକ କରୁଛନ୍ତି, ସୁନା କିଣୁଛନ୍ତି। ଆଗକୁ ମାର୍କେଟରେ ସୁନା ଲକ୍ଷ ଟଙ୍କା ଛୁଇଁବ ବୋଲି ଲୋକ ମଧ୍ୟ ଆଶା ରଖିଛନ୍ତି, ଯାହାଫଳରେ ଏବେ ସୁନା ମଧ୍ୟ କିଣିବାରେ ବ୍ୟସ୍ତ ମଧ୍ୟ ଅଛନ୍ତି। ତେବେ ଗୋଟିଏ ସପ୍ତାହରେ ପାଖାପାଖି 3000 ପଏଣ୍ଟ ହ୍ରାସ ପାଇଛି, ଯାହାଫଳରେ ସେନ୍ସେକ୍ସରେ ମଧ୍ୟ ଏଭଳି ଦେଖିବାକୁ ମିଳିଛି। ସେୟାର ମାର୍କେଟରେ ଧୀରେ ଧୀରେ ଡାଉନ୍ ହେବାରେ ଲାଗିଛି। ଲୋକଙ୍କର ପାଖାପାଖି 15 ଲକ୍ଷ କୋଟି ଟଙ୍କା ମଧ୍ୟ ଲସ୍ ହୋଇଛି। ପ୍ରତ୍ୟେକ ଲୋକର ଲସ୍ ହୋଇଛି। ଏପଟେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ କିଛି ନିୟମ ବଦଳାଇଛନ୍ତି, ଯାହାକୁ ପ୍ରଭାବ ଏବେ ପକାଉଛନ୍ତି ଓଡ଼ିଶାରେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପକାଉଛି, ଯାହାଫଳରେ ଓଡ଼ିଶାରେ ମଧ୍ୟ ଷ୍ଟକ୍ ଏବେ ତଳକୁ ତଳ ମଧ୍ୟ ଯାଉଛି। ତେବେ କୁହାଯାଉଛି ଯେ ଏବେ ପାଖାପାଖି ଗୋଟିଏ ସପ୍ତାହ ବା ମାସେ ଭିତରେ 3000 ପଏଣ୍ଟ ତଳକୁ ଖସିଛି। ଆଉ ଏତିକି ଭିତରେ ଲୋକଙ୍କର ମଧ୍ୟ 15 ଲକ୍ଷ କୋଟି ଲସ୍ ମଧ୍ୟ ହୋଇଛି। ଯାହାର ଇ ଶ୍ରମ କାର୍ଡ ଅଛି, ରାସନ କାର୍ଡ ନାହିଁ, ତୁରନ୍ତ ରାସନ କାର୍ଡ ଆପଣମାନଙ୍କୁ ମିଳିବ ବୋଲି ସରକାର ମଧ୍ୟ କହିଛନ୍ତି। ଆଉ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଇ ଶ୍ରମ କାର୍ଡରେ ସରକାର ଖୋଜି ଖୋଜି ରାସନ କାର୍ଡ ଯୋଗାଇ ଦେବେ, ଯାହାଫଳରେ ପ୍ରକୃତ ହିତାଧିକାରୀ ପାଇବେ ରାସନ କାର୍ଡ। ଇ ଶ୍ରମ କାର୍ଡରେ 8ରୁ 9 ହଜାର ଟଙ୍କା ମଧ୍ୟ ସହାୟତା ମିଳୁଛି। ତା ସହିତ ମଧ୍ୟ ଆୟୁଷ୍ମାନ କାର୍ଡ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଆୟୁଷ୍ମାନ କାର୍ଡରେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ଅଛି। 30,000ରୁ ଅଧିକ ମେଡିକାଲ ମଧ୍ୟ ଏହି କାର୍ଡ ଦ୍ୱାରା ଚିକିତ୍ସିତ ମଧ୍ୟ ହୋଇପାରିବେ। ଜନ ଆରୋଗ୍ୟ କାର୍ଡ, ଆୟୁଷ୍ମାନ କାର୍ଡ ଦୁଇଟି କାର୍ଡ ଫାଇଦା ପାଇପାରିବେ ଓଡ଼ିଶାବାସୀ। ତେବେ ତା ସହିତ ମଧ୍ୟ ଆଉ ଗୋଟିଏ ବଡ଼ ଖବର, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥର ସବୁ ସ୍କୁଲ ପିଲାଙ୍କର ମଧ୍ୟ ଆକ୍ସନ ନିଆଯିବ। ଯଦି ସ୍କୁଲରେ, ବିଦ୍ୟାଳୟରେ ଯଦି ଶିକ୍ଷକ ନ ଆସୁଥିବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ କିଛି ଦିନ ତଳେ ଏବେ ଶିକ୍ଷକ ନ ଆସିବାରୁ ଶିକ୍ଷକଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ତେଣୁ ଏ ନେଇକି କଠୋର ହେବେ ମୁଖ୍ୟମନ୍ତ୍ରୀ। ଖବର, ମାର୍ଚ୍ଚ 19ରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ତେବେ 8 ମାସ ପୂର୍ବରେ ନାସାକୁ ଯାଇଥିଲେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ। ତେବେ ଯାଇଥିଲେ ଏଥର ଚନ୍ଦ୍ରପୃଷ୍ଠକୁ, ଯାହାଫଳରେ କିଛି ତ୍ରୁଟି ଆସିବାରୁ ପାଖାପାଖି 8 ମାସ ହେଲାଣି ସେଇଠି ଥିଲେ ମହାକାଶରେ। ସେମାନଙ୍କ ସୂଚନା ଅନୁଯାୟୀ ମାର୍ଚ୍ଚ 12ରେ କ୍ରିଉ 10 ମିଶନ ମାର୍ଚ୍ଚ 12ରେ ପୃଥିବୀରେ ଲଞ୍ଚ କରିବ। ସେଥିରେ ଯାଇଥିବା ମହାକାଶଚାରୀଙ୍କୁ ଉଭୟ ସୁନିତା ଏବଂ ବ୍ରୁଚ୍ କାର୍ଯ୍ୟ ହସ୍ତାନ୍ତର ପରେ ମାର୍ଚ୍ଚ 19ରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରିବେ ବୋଲି କୁହାଯାଉଛି। ସମ୍ପ୍ରତି ସୁନିତା ଉକ୍ତ ଉଡ଼ାନ୍ତ ଲାବୋରେଟୋରୀରେ କମାଣ୍ଡର ରହିଥିବା ବେଳେ ମାର୍ଚ୍ଚ 12ରେ ଯିବାକୁ ଅନ୍ୟ ଜଣେ ମହାକାଶଚାରୀ ଏକ ଦାୟିତ୍ୱ ସମ୍ଭାଳିବେ ବୋଲି କୁହାଯାଉଛି। ସେପଟେ ସୁନିତା ଦୀର୍ଘ 8 ମାସ ହେଲାଣି ରହିଛନ୍ତି। ଖାଇବା, ପିଇବା, ବସିବା, ଶୋଇବା ସବୁ କିଛି ଭୁଲି ଯାଇଛନ୍ତି। ତେବେ ପୃଥିବୀ ଅପେକ୍ଷା କରିଛି ସୁନିତା ୱିଲିୟମ୍ସକୁ। ପ୍ରେମିକ ପାଇଁ ବଡ଼ ଝଟକା, ଏଣିକି ମାଗଣାରେ ଦେଖିପାରିବେ ନାହିଁ ଆଇପିଏଲ୍ ମ୍ୟାଚ୍। ତେବେ କୁହାଯାଉଛି ଯେ ଆଇପିଏଲ୍ ମ୍ୟାଚ୍ ମାଗଣାରେ ଦେଖୁଥିଲେ, ଏବେ ଜିଓ ସିନେମା, ଡିଜନି ପ୍ଲସ୍, ହଟଷ୍ଟାର ମିଶ୍ରଣ କରାଯାଇଛି। ଏହାଦ୍ୱାରା ଜିଓ ହଟଷ୍ଟାର ଭାବେ ଲଞ୍ଚ ହୋଇଛି। ଏଥିରେ ଆଇପିଏଲ୍ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମିଂ କରାଯିବ, କିନ୍ତୁ ତାହା ଦେଖିବା ପାଇଁ ବ୍ୟବହାରକାରୀକୁ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ବୋଲି କୁହାଯାଉଛି। କୁହାଯାଉଛି ଯେ ଏଇ ମାର୍ଚ୍ଚ ମାସରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ଗାଡ଼ି ମାଲିକଙ୍କୁ ଲାଗିଲା ଶକ୍ତ ଝଟକା। ଆରସି ନବୀକରଣ ପାଇଁ ଏଣିକି ଦେବେ ଏତିକି ଅଧିକ ଟଙ୍କା। ତେବେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପଞ୍ଜୀକରଣ ପ୍ରମାଣପତ୍ର ନବୀକରଣ ଫିସ୍ରେ କରିବା ପାଇଁ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ର ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତାବ ଅନୁଯାୟୀ ଏବେ ବିକାଶ ଦୁଇ ଚକିଆ ଯାନଠାରୁ ଭାରୀ ଡ୍ୟୁଟି ବସ୍ ଏବଂ ଲରି ବସ୍ ପର୍ଯ୍ୟନ୍ତ ସମସ୍ତ ଯାନବାହନ ପ୍ରଭାବ ପକାଇବ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ 15 ବର୍ଷ ପରେ ଯଦି ଗାଡ଼ି ଅଧିକ ହୋଇଯାଇଥିବ, ତେବେ ମୋଟର ସାଇକେଲ ନବୀକରଣ ପାଇଁ 2000, ତିନି ଚକିଆ ପାଇଁ 5000 ଟଙ୍କା, କାର ପାଇଁ 10,000 ଟଙ୍କା ବୃଦ୍ଧି ପାଇପାରିବ ବୋଲି କୁହାଯାଉଛି। ତେବେ ମଧ୍ୟମ ଯାତ୍ରୀବାହୀ ବସ୍ ଏବଂ ମାଲବାହୀ ଯାନ ନବୀକରଣ ପାଇଁ 25,000 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେତେବେଳେ ଭାରୀ ଯାନ ପାଇଁ ଫି 36,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ବୋଲି କୁହାଯାଉଛି। ତେବେ ଏତେ ସମୟ ଭିଡ଼ିଓ ଟେକି ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିଦିନ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଅପଡେଟ୍ ଖବର ମଧ୍ୟ ପାଇପାରିବେ। ଜୟ ଜଗନ୍ନାଥ।